ସପ୍ତଦଶ ଶତାବ୍ଦୀରେ ମହର୍ଷି କ୍ରତୁ ଦଣ୍ଡ ନୃତ୍ୟ ପରମ୍ପରା ସୃଷ୍ଟି କରିଥିଲେ ବୋଲି ସ୍କନ୍ଦ ପୁରାଣର ଉତ୍କଳ ଖଣ୍ଡରେ ବର୍ଣ୍ଣନା କରାଯାଇଛି। ସୁପ୍ତ ଧାର୍ମିକ ଏବଂ ଆଧ୍ୟାତ୍ମିକ ଚେତନାକୁ ଜାଗ୍ରତ କରିବା ଏବଂ ମାନବ ସମାଜକୁ ଶୃଙ୍ଖଳିତ କରିବା ଥିଲା ଦଣ୍ଡ ନୃତ୍ୟର ଭୂମିକା। ନିରାକାରପୁର ଆରାଧ୍ୟ ଠାକୁର ଶ୍ରୀ ଶ୍ରୀ ନୀଳକଣ୍ଠେଶ୍ୱର ଦେବଙ୍କ ଆହ୍ୱାନ କ୍ରମେ କ୍ଷେତ୍ରବାସୀ ଏକାଡେମୀ ଖେଳପଡ଼ିଆ ପରିସରରେ ୫ମ ବାର୍ଷିକ ୧୩ ଶମ୍ଭୁଦଣ୍ଡ ମିଳନ ମହାସମାରୋହରେ ଅନୁଷ୍ଠିତ ହୋଇଛି। ଏହି ଶମ୍ଭୁଦଣ୍ଡ ମିଳନରେ ନୀଳକଣ୍ଠେଶ୍ୱର ଦେବ ଏବଂ ମାତା ଜଗଦମ୍ବା ସ୍ଥାନାଧିପତି ହୋଇଥିବା ବେଳେ ନିମନ୍ତ୍ରିତ ହୋଇ ଆସିଥିବା 13 ମୌଜାର ଠାକୁରମାନେ ହେଲେ ଶ୍ରୀ ଶ୍ରୀ ଚନ୍ଦନେଶ୍ୱର ଦେବ ଲେଣ୍ଡୋ, ଶ୍ରୀ ବିଶ୍ୱନାଥ ଦେବ ହରିପୁର, ଶ୍ରୀ କୃଷ୍ଣେଶ୍ୱର ଦେବ ଗୋଳବାଇ, ନୀଳକଣ୍ଠେଶ୍ୱର ରମାପିଲ, ଶ୍ରୀ କୁମୁନ୍ଦେଶ୍ୱର ଦେବ ବାଦୁରାବର, ଶ୍ରୀ ଚନ୍ଦନେଶ୍ୱର ଦେବ ଆସେଲି, ଶ୍ରୀ ଗାମେଶ୍ୱର ଦେବ ଅରାଞ୍ଚଳ, ଶ୍ରୀ କପିଳେଶ୍ୱର ଦେବ ବାଲିଗାଁ, ଶ୍ରୀ କୃଷ୍ଣେଶ୍ୱର ଦେବ ଗୋଳବାଇ, ଶ୍ରୀ ଈଶାନେଶ୍ୱର ଦେବ ରୁଷଣା, ଶ୍ରୀ କପିଳେଶ୍ୱର ଦେବ ପାଣ୍ଡବପାଟଣା, ଶ୍ରୀ ନାଟେଶ୍ୱର ଦେବ ହଜ, ଶ୍ରୀ କପିଳେଶ୍ୱର ଦେବ ଷୋଢ଼ପୁର ଠାକୁର ଏକତ୍ରିତ ହୋଇଥିଲେ। ଭକ୍ତ ଶ୍ରଦ୍ଧାଳୁମାନେ ତ୍ରୟୋଦଶ ଶମ୍ଭୁମାନଙ୍କୁ ଦର୍ଶନ କରି ଆଶିଷ ଭିକ୍ଷା କରିଥିଲେ। ଏକାଡେମୀ ପଡ଼ିଆରେ ଭକ୍ତି ପରିମୟ ପରିବେଶ ମଧ୍ୟରେ ହରିବୋଲ ହୁଳହୁଳିରେ ନାମ ସଂକୀର୍ତ୍ତନ, ଭଜନ କୀର୍ତ୍ତନରେ ଫାଟି ପଡୁଥିଲା। ଭକ୍ତ ଭଗବାନ ଏକତ୍ରିତ ହୋଇଥିଲେ। ହଜାର ହଜାର ଭକ୍ତ ଶ୍ରଦ୍ଧାଳୁମାନେ ତ୍ରୟୋଦଶ ଶମ୍ଭୁମାନଙ୍କୁ ଦର୍ଶନ କରିଥିଲେ। ଏହି କାର୍ଯ୍ୟକ୍ରମରେ ହଜାର ହଜାର ଭକ୍ତ ଶ୍ରଦ୍ଧାଳୁମାନେ ଯୋଗ ଦେଇଥିଲେ। ନିରାକାରପୁର ବାଲୁଙ୍କେଶ୍ୱର, ଓଡ଼ିଶା ମୋବାଇଲ ଟିଭି।
ମୁଁ doctor Sanjay Kumar Mohapatra, president, governing body, କ୍ଷେତ୍ରବାସୀ DAV college. ଆଉ ଆମର ଏଠି ଆଜି ଅତି ସୁଚାରୁ ରୂପେ ସମ୍ପାଦିତ ହେବାକୁ ଯାଉଛି ତ୍ରୟୋଦଶ ଶମ୍ଭୁ ମିଳନ ଦଣ୍ଡ ମିଳନ କାର୍ଯ୍ୟକ୍ରମ। ଏଠି ପ୍ରାୟତଃ 13ଟି ଦଣ୍ଡଧାରୀ ବା ଦଣ୍ଡ ଧାରଣ କରିଥିବା ଶିବ ଆସି ଅବସ୍ଥାପନ କରିବେ। ଆପଣମାନେ ଜାଣନ୍ତି ଯେ ଆମର ଶିବ ଉପାସନା ବା ଶୈବ ପରମ୍ପରା ବହୁ ପ୍ରାଚୀନ କାଳରୁ ଅନୁଷ୍ଠିତ ହୋଇଥିଲା ଭାରତବର୍ଷରେ ଏବଂ ଶିବ ବିଭିନ୍ନ ରୂପରେ ରୂପାୟିତ ହେଲେ ମଧ୍ୟ ଶିବଙ୍କର ମୁଖ୍ୟତଃ ଭାବରେ ଲିଙ୍ଗ ରୂପେ ପୂଜାର୍ଚ୍ଚନା କରାଯାଇଥାଏ ଏବଂ କାରଣ ଏ ଲିଙ୍ଗରେ ସମସ୍ତ ପ୍ରଳୟ ସମୟରେ ଜୀବ ଜଗତ ବିଲୀନ ହୋଇଥାନ୍ତି। ଏବଂ ଶିବଲିଙ୍ଗ ବିଭିନ୍ନ ଯେଉଁ ପ୍ରକାର ଭେଦ ଅଛି, ଏଥିରେ ଗୋଟେ ପ୍ରକାର ହେଉଛି ଦାରୁକ ଶିବଲିଙ୍ଗ, ଯାହାକି ଦାରୁରେ ନିର୍ମିତ ହୋଇଥାଏ। ଏ ଦାରୁକ ଶିବଲିଙ୍ଗର ପ୍ରତୀକାତ୍ମକ ହେଉଛନ୍ତି ଦଣ୍ଡ। ଏ ଯେଉଁ ଦଣ୍ଡ ଧାରଣ କରୁଛନ୍ତି, ସେ ଦଣ୍ଡଟି ହେଉଛି ବା ଯେ ଶିବଙ୍କର ଯେଉଁ ପ୍ରତୀକ, ସେ ହେଉଛନ୍ତି ଦାରୁକ ଶିବଲିଙ୍ଗର ପ୍ରତୀକ। ଏହା ହେଉଛି ଭାରତୀୟ ସଂସ୍କୃତିର ଏକ ପରମ୍ପରା ଏବଂ ଦଣ୍ଡୁଆମାନେ ମାସ ମାସ ଧରି ଉପବାସ ବ୍ରତ ପାଳନ ପୂର୍ବକ ଏଇ ଯେଉଁ ଦଣ୍ଡଯାତ୍ରା କରନ୍ତି, ଏଥିରେ ଅଗ୍ନି ପୂଜିତ ହୋଇଥାଏ, ଜଳ ପୂଜିତ ହୋଇଥାଏ, ଧୂଳି ବି ପୂଜିତ ହୋଇଥାଏ ବା ପୃଥିବୀ ମାତା ବି ପୂଜା କରାଯାଇଥାଏ। ତାକୁ କୁହାଯାଏ ଧୂଳି ଦଣ୍ଡ କୁହାଯାଏ, ପୃଥିବୀର ପ୍ରତୀକ। ଅଗ୍ନିଦଣ୍ଡ ଏବଂ ଜଳଦଣ୍ଡ, ଏଇ ତିନୋଟି ଦଣ୍ଡ ସମ୍ମିଳିତ ହୋଇଥାଏ ଏ ଦଣ୍ଡୁଆମାନଙ୍କ ଠାରେ। ଆପଣମାନେ ଜାଣିଛନ୍ତି, ଯୋଗରେ ବର୍ଣ୍ଣନା କରାଯାଇଛି ଯେଉଁ ଅଷ୍ଟାଙ୍ଗ ଯୋଗ, ଯେଉଁ ଅଷ୍ଟାଙ୍ଗ ଯୋଗର ଯମ ଯେଉଁ ନିୟମ ଅଛି, ନିୟମରେ ଏକ ଶବ୍ଦ ଆସେ ବା ଏକ ପରମ୍ପରା ଆସେ, ତାହା ହେଉଛି ତିତିକ୍ଷା। ଏଇ ତିତିକ୍ଷା ହେଉଛି ତପସ୍ୟାର ପ୍ରତୀକ। ତେଣୁ ଏଇ ଯେଉଁ ତିତିକ୍ଷା ବା ତପସ୍ୟା କରି ନିଜ ଜୀବନର ଆତ୍ମିକ ଉନ୍ନତି ସହିତ ପାପ ବିଧୌତ ହେବା ପାଇଁ ଦଣ୍ଡୁଆମାନେ ଏଇଭଳି କଠୋର ବ୍ରତ ଆଚରଣ କରିଥାନ୍ତି ନିଜର ଜୀବନର ସାର୍ଥକତା ପ୍ରତିପାଦିତ କରିବା ପାଇଁ। ତେଣୁ ଭାରତୀୟ ସଂସ୍କୃତିର ପ୍ରତୀକ ରୂପେ ଏହି ପରମ୍ପରାକୁ ଅଦ୍ୟାବଧି ସୁଚାରୁ ରୂପେ ପାଳନ କରାଯାଉଛି ଆମର ଓଡ଼ିଶାରେ ବିଭିନ୍ନ ସ୍ଥାନମାନଙ୍କରେ। ଏବଂ ଆଜି ଏହି କ୍ଷେତ୍ରବାସୀ ଏକାଡେମୀର ଏଇ ଯେଉଁ ପ୍ରାନ୍ତରରେ ଏଇଭଳି ଏକ ଯେଉଁ ଆୟୋଜନ କରାଯାଇଛି, ତାହା ନିଶ୍ଚିତ ପ୍ରଶଂସାର୍ହ। ଏହା ନିଶ୍ଚିତ ଭାବରେ ଆଧ୍ୟାତ୍ମିକ ଚେତନାର ପରିବୃଦ୍ଧି କରିବ। ଧନ୍ୟବାଦ।
ଏ ମାଲିକ।
ଏ ସୂତ୍ରେ ଏ ମାଗିର ଏ ସୂତ୍ରେ ଏ ସପନ। ଏ ସୂତ୍ରେ ଏ ନାଟକ।